ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ତାଙ୍କର ଜନ୍ମଦିନକୁ ସାରା ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏକ ଶିଶୁକୁ ଉତ୍ତମ ଶିକ୍ଷା ଦ୍ୱାରା ଭଲ ମଣିଷ ଏବଂ ଉତ୍ତମ ନାଗରିକ କରିବାରେ ଗୁରୁଙ୍କର ଅବଦାନ ବେଶ ମହତ୍ତ୍ୱପୂର୍ଣ୍ଣ। ସମାଜ ଗଠନ ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ଗୁରୁଙ୍କର ବହୁତ ବଡ଼ ଭୂମିକା ରହିଛି। ଏହି ଦର୍ଶନକୁ ପ୍ରାଧାନ୍ୟ ଦେଉଥିବା ମହାନ ଜନନାୟକ ଦାର୍ଶନିକ ଡକ୍ଟର ରାଧାକ୍ରିଷ୍ଣନ କହିଥିଲେ, "The teachers should be the best minds in the country." 1962 ମସିହାରୁ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରୁଛି ସାରା ଦେଶ। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ତାଙ୍କର ଜନ୍ମଦିନକୁ ସାରା ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏକ ଶିଶୁକୁ ଉତ୍ତମ ଶିକ୍ଷା ଦ୍ୱାରା ଭଲ ମଣିଷ ଏବଂ ଉତ୍ତମ ନାଗରିକ କରିବାରେ ଗୁରୁଙ୍କର ଅବଦାନ ବେଶ ମହତ୍ତ୍ୱପୂର୍ଣ୍ଣ। ସମାଜ ଗଠନ ଏବଂ ରାଷ୍ଟ୍ର ଗଠନରେ ମଧ୍ୟ ଗୁରୁଙ୍କର ବହୁତ ବଡ଼ ଭୂମିକା ରହିଛି। ଏହି ଦର୍ଶନକୁ ପ୍ରାଧାନ୍ୟ ଦେଉଥିବା ମହାନ ଜନନାୟକ ଦାର୍ଶନିକ ଡକ୍ଟର ରାଧାକ୍ରିଷ୍ଣନ କହିଥିଲେ, "The teachers should be the best minds in the country." 1962 ମସିହାରୁ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରୁଛି ସାରା ଦେଶ।